Welcome to our channel. ଆଜି ଆମେ ପଢ଼େଇବା ଦଶମ ଶ୍ରେଣୀ ଜ୍ୟାମିତିର ସାଦୃଶ୍ୟ ପ୍ରମେୟ 1.1। ପ୍ରମେୟ 1.1 ଅଛି, ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ଓ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ଆମେ ଆଗ ତିନୋଟି ସରଳରେଖା ନେଇଯିବା। L1 ସରଳରେଖା ଗୋଟେ ନେଇଯିବା, L1 ନାଁ ଦେବା L1। L2 ସରଳରେଖା ଗୋଟେ ନେଇଯିବା, ନାଁ ଦେବା L2। L3 ସରଳରେଖା ଗୋଟେ ନେଇଯିବା, ନାଁ ଦେବା L3। ଦୁଇଟା ଛେଦକ ନେଇଯିବା, ଦୁଇଟା ଛେଦକ ନେଇଯିବା। ଦୁଇଟା ଛେଦକ, ଗୋଟେ ଜଣଙ୍କ ନାଁ T1 ଦେଇଦେବା, ଆଉ ଜଣଙ୍କ ନାଁ T2 ନେଇଯିବା। ତାପରେ ଆଗ ପ୍ରମାଣ କରିବା ପାଇଁ ହେଲେ ଆଗ ଦତ୍ତ ଲେଖା ହେବ। ନାଁ ଦେଇଦେବା A B C D E F। ତାହେଲେ ଦତ୍ତରେ ଲେଖିବା L1 ସମାନ୍ତର L2 ସମାନ୍ତର L3, କାହିଁକିନା ଦତ୍ତରେ ଦେଇଛି ତିନୋଟି ପରସ୍ପର ସମାନ୍ତର ସରଳରେଖା। ତିନୋଟି ସମାନ୍ତର ସରଳରେଖା ମାନେ L1 ସମାନ୍ତର L2 ସମାନ୍ତର L3 ଏବଂ ଦୁଇଟା ଛେଦକ T1 and O T2 ଦୁଇଟି ଛେଦକ। ତାପରେ ଦତ୍ତ ପରେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ଏଠି ଦେଇଛି, ପ୍ରାମାଣ୍ୟ କରିଦେଇଛି AB by D is equal to BC by D is equal to AC by DF। କରିବା। ପ୍ରାମାଣ୍ୟ ଦେଇଛି AB by DE, AB by DE is equal to BC by EF is equal to AC by DF। ତାପରେ ପ୍ରାମାଣ୍ୟ ପରେ ଅଙ୍କନ କରିବା। ଅଙ୍କନ ଲେଖିବା, ଅଙ୍କନ କରିବା। ଏଫ୍ ଅଙ୍କନ କରାଯାଉ, ଏ ଏଫ୍ ଅଙ୍କନ କରାଯାଉ, ଯାହା L2କୁ ଜି ବିନ୍ଦୁରେ ଛେଦ କରିବ। ଅଙ୍କନ କରିବା। ଅଙ୍କନରେ କରିବା। ଏ ଏଫ୍ ଅଙ୍କନ କରାଯାଉ, ଏଫ୍ ଅଙ୍କନ କରାଯାଉ, ଯା L2କୁ ଜି ବିନ୍ଦୁରେ ଛେଦ କରିବ। ତାପରେ ଅଙ୍କନ ପରେ ପ୍ରମାଣ ଲେଖା ହେବ। ପ୍ରମାଣ କରିବା। ପ୍ରମାଣ, ଆମେ ତ୍ରିଭୁଜ କରିବା। ତ୍ରିଭୁଜ ଏ ସି ଏଫ୍ରେ, ଏ ସି ଏଫ୍ରେ ତ୍ରିଭୁଜ L2 ସମାନ୍ତର L3। ତ୍ରିଭୁଜ ଏ ସି ଏଫ୍ରେ L2 ସମାନ୍ତର L3 ଦତ୍ତ ଅଛି। ଦତ୍ତ ଦେଇଛି L2 ସମାନ୍ତର L3। L2 ସମାନ୍ତର L3 ହେଲେ ବିଜି ସମାନ୍ତର CF ହେବ। ବିଜି ସମାନ୍ତର CF, busy ସମାନ୍ତର CF ହେଲେ ଉପପାଦ୍ୟ 1 ଅନୁସାରେ AB by BC is equal to AG by GF ହେବ। ଲେଖିବା ସେଇଆ, AB by BC is equal to AG by GF। ଆକୁ ସମୀକରଣ 1 ଦେଇଦେବା। ତାପରେ ପୁନଶ୍ଚ ଦେବା। ପୁନଶ୍ଚ ତ୍ରିଭୁଜ ADFରେ ଲେଖିବା। ତ୍ରିଭୁଜ ADFରେ, ତ୍ରିଭୁଜ ADFରେ L1 ସମାନ୍ତର L2, L1 ସମାନ୍ତର L2 ଦତ୍ତ ଅଛି। ତାପରେ L1 ସମାନ୍ତର L2 ମାନେ AG ସମାନ୍ତର G, AD ସମାନ୍ତର G, AD ସମାନ୍ତର G ହେଲେ ଉପପାଦ୍ୟ 1 ଅନୁସାରେ AG by GF is equal to D by EF। ଲେଖିବା ସେଇଆ, AG by GF is equal to DE by EF। ଆକୁ ସମୀକରଣ 2 ଦେଇଦେବା। ସମୀକରଣ 1 ଓ 2ରୁ ଲେଖିବା। ସମୀକରଣ 1 ଓ 2ରୁ AB by BC is equal to AG by GF। ଏଠି ଅଛି AG by GF is equal to DF। ଏଇଟା ସମାନ, ମାନେ AB by BC is equal to DE by EF। ଆକୁ ସମୀକରଣ 3 ଦେଇଦେବା। ତାପରେ that implies AB by D ଏପଟୁ ନେଇ ଆସିବା, BC ଏପଟୁ ନେଇ ଆସିବା। ଲେଖିବା AB by DE is equal to BC by EF। ଆକୁ ଦେଇଦେବା ଇକ୍ୱେସନ୍ 4। ତାର ପୁନଶ୍ଚ ଇକ୍ୱେସନ୍ 3ରୁ, ସମୀକରଣ 3ରୁ ଆମେ ପାଇପାରିବା ଏଇଟା ସମୀକରଣରୁ AB by BC is equal to DE by EF। ତାପରେ ଯୋଗ ପ୍ରତିକ୍ରିୟାର କରିଦେବା। ଯୋଗ ପ୍ରତିକ୍ରିୟା କଲେ AB BC BC plus 1 DE by EF plus 1, bracket ଲେଖିବା ଯୋଗ ପ୍ରତିକ୍ରିୟା, ଯୋଗ ପ୍ରତିକ୍ରିୟା ଲେଖିବା। ତାପରେ ଏଇଟା ଏପଟୁ ପ୍ଲସ୍ ହେଇଯିବ, AB plus BC by BC DE plus EF by EF। AB plus BC ହେଲା AC ଲେଖିଦେବା। AC by BC is equal to DE by EF ହେଲା DF ଲେଖିବା, DF by EF। ଆକୁ ସମୀକରଣ 5 ଦେଇଦେବା, ସମୀକରଣ 5 ଦେଇଦେବା। ଭିଡ଼ିଓରେ ପୂର୍ବ ପେଜରେ AC by BC is equal to DF by EF ବାହାରିଥିଲା। ଆକୁ ଏକାନ୍ତର ପ୍ରତିକ୍ରିୟା ଦ୍ୱାରା AC by DF, AC by DF, ବିସିଟା ସେପଟୁ ପଡ଼ିବ, BC by EF। ଏକାନ୍ତର ବ୍ରାକେଟ୍ ଲେଖିବା, ଏକାନ୍ତର ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା। ଆକୁ ଇକ୍ୱେସନ୍ 5 ଦେଇଦେବା। ସମୀକରଣ 4 ଓ ସମୀକରଣ 5ରୁ, ସମୀକରଣ 4 ବାହାରିଥିଲା, ସମୀକରଣ 4 ବାହାରିଥିଲା AB that implies AB by D is equal to BC by EF ବାହାରିଥିଲା। ଆଉ ସମୀକରଣ 4 ବାହାରିଲା AC by DF is equal to BC by EF। ତେଣୁ AB by DE is equal to BC by EF is equal to AC by DF proved.